ମାରବାଡ଼ି ଯୁବା ମଞ୍ଚ ସୋନପୁର ଶାଖା ପକ୍ଷରୁ ସ୍ଥାନୀୟ ମାରବାଡ଼ି ଧର୍ମଶାଳାଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଏସ୍ପି ଶ୍ରୀ ଅମରେଶ ପଣ୍ଡା, ଏଡିଏମ୍ଓ ମେଡିକାଲ ଡକ୍ଟର ଦୁର୍ଗା ଦତ୍ତ ଦାସ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ମାରବାଡ଼ି ସମାଜର ସଭାପତି ଗୋପାଳ ଭୂତ, ମାରବାଡ଼ି ଯୁବା ମଞ୍ଚ ସଭାପତି ଅମିତ ଅଗ୍ରୱାଲ ମଞ୍ଚାସୀନ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ଯୁବ ଓ ମହିଳା ରକ୍ତଦାତା ଆୟୋଜକଙ୍କ ଉତ୍ସାହ ଉଦ୍ଦୀପନାକୁ ଓ ରେକର୍ଡ ସଂଖ୍ୟକ ରକ୍ତ ସଂଗ୍ରହକୁ ଖୁବ୍ ପ୍ରଶଂସା କରି ମହିଳା ରକ୍ତଦାତାଙ୍କ ମଧ୍ୟରେ ଆହୁରି ଆଗ୍ରହ ସୃଷ୍ଟି ପାଇଁ ଏକ ସ୍ୱତନ୍ତ୍ର ମହିଳା ୟୁନିଟ୍ ଗଢ଼ିବାକୁ ଜିଲ୍ଲାପାଳ ଶ୍ରୀ ରାୟ ମତ ରଖିଥିଲେ ଏବଂ ଜିଲ୍ଲାରେ ରକ୍ତ ବର୍ଗ ଚିହ୍ନଟ ପାଇଁ ଏକ ସ୍ୱତନ୍ତ୍ର ସଂଗଠନ ଗଢ଼ିବାକୁ ପରାମର୍ଶ ମଧ୍ୟ ଦେଇଥିଲେ ଏବଂ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଅଙ୍ଗଦାନ ଘୋଷଣା କରିଥିବା ଯୁବ ଦମ୍ପତି ଆଦିକନ ଦେହୁରୀ, ଲତିକା ଦେହୁରୀଙ୍କୁ ସମ୍ବର୍ଦ୍ଧିତ କରି ଜିଲ୍ଲାପାଳ ଭାବବିହ୍ୱଳ ହୋଇ କହିଥିଲେ, ଏମାନେ ହିଁ ଆଗାମୀ ଦିନ ପିଢ଼ି ପାଇଁ ପ୍ରେରଣା ବୋଲି ଶ୍ରୀ ରାୟ ମତ ରଖିଥିଲେ। ଅଯଥାରେ ଦୁର୍ଘଟଣାରେ ରାସ୍ତାରେ ରକ୍ତ ନଯାଉ, ଜୀବନ ନଯାଉ, ଆମେ ସୁରକ୍ଷିତ ଗାଡ଼ି ଚଳାଇ ନିଜ ରକ୍ତକୁ ଜୀବନକୁ ବଞ୍ଚାଇ ରୋଗୀକୁ ରକ୍ତ ଦେବା, ଜୀବନ ବଞ୍ଚାଇବାକୁ ଆଜି ଦିନରେ ସଂକଳ୍ପ ନେବା ବୋଲି ଏସ୍ପି ଶ୍ରୀ ପଣ୍ଡା କହିଥିଲେ ଏବଂ ସୋନପୁରରେ ପର୍ଯ୍ୟାପ୍ତ ପରିମାଣ ରେକର୍ଡ ୟୁନିଟ୍ ରକ୍ତ ସଂଗ୍ରହ ଜାରି ରଖିବା ପରେ ଆପଣମାନଙ୍କ ୟୁନିଟ୍ରୁ ସମ୍ଭବ ହୋଇଛି ବୋଲି ମତ ରଖି ଜିଲ୍ଲାର ଗୌରବ ମଧ୍ୟ ବଢ଼ିଛି ବୋଲି ଶ୍ରୀ ପଣ୍ଡା କହିଥିଲେ। ସୋନପୁରରେ ରକ୍ତଦାତାଙ୍କ ଉତ୍ସାହ ପାଇଁ ଆମେ ସମସ୍ତ ଗର୍ବିତ ଓ ଏଥିରେ ସାରା ରାଜ୍ୟ ଦେଶ ପ୍ରେରିତ ହେଉ ବୋଲି ଏଡିଏମ୍ଓ ତଥା ବିଡ଼ିଓ ଡକ୍ଟର ଦାସ କହିଥିଲେ। ନନ୍ଦ କିଶୋର କମାଣୀ ସଭା ସଂଯୋଜନା କରିଥିବା ବେଳେ ଯୁବା ମଞ୍ଚର ସମ୍ପାଦକ ଅଙ୍କିତ ଅଗ୍ରୱାଲ, ଉପସଭାପତି ରଜତ ଅଗ୍ରୱାଲ, ସହ ସମ୍ପାଦକ ଅଭିଷେକ ଅଗ୍ରୱାଲ ସମେତ ମାରବାଡ଼ି ସମାଜ ଓ ଯୁବା ମଞ୍ଚର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଶେଷ ବେଳକୁ 71 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ସ୍ୱଚ୍ଛ ଭାରତ ସଂଗଠନ, ରକ୍ତଦାତା ସଂଘ ଓ ବୁଢ଼ା ରଜା ସଂଗଠନର ସମସ୍ତ କର୍ମକର୍ତ୍ତା ସଭାରେ ଯୋଗଦେଇ ରକ୍ତଦାତା ଓ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ପ୍ରକାଶ ଥାଉ ଯେ ଗତ 11ରୁ 18 ତାରିଖ ଯାଏଁ ଏ ସମାଜ ପକ୍ଷରୁ ଜାତୀୟ ସ୍ତରରେ ଏ ଶିବିର ଆୟୋଜନ ହୋଇଛି ଏବଂ 1,11,011 ୟୁନିଟ୍ ରକ୍ତ ସଂଗ୍ରହ ଏହାର ଲକ୍ଷ୍ୟ ବୋଲି ସୂଚନା ମିଳିଛି। ବଲାଙ୍ଗୀର ଓ ସୋନପୁର ବ୍ଲଡ ବ୍ୟାଙ୍କର କର୍ମକର୍ତ୍ତା ରକ୍ତ ସଂଗ୍ରହ କରିଥିଲେ।
ମୋର୍ ସ୍ୱାମୀ ଯେତେବେଲେ ବଡି ଡୋନେଟ୍ କରବାର୍ ଲାଗି ଚାହିଁଲେ, ତ ଯାଇକିରି ଘରେ କହିଲେ, ତ ମୁଇଁ ତାହାକୁ କହିଲି, ଏଇଟା ଠିକ୍ ଡିସିଜନ୍ ନେଇଛ, ଏଥିରେ ମୁଇଁ ବି ଆପଣଙ୍କ ସାଙ୍ଗେ ଯିବି ଆଉ ମୁଇଁ ବି ମୋର୍ ବଡି ଡୋନେଟ୍ କରିବି ଯେ ଆମର୍ ବଡ଼ିରୁ କେତେଟା ଜୀବନ ବଞ୍ଚି ପାରବା। ତ ସେ ବିଷୟରେ ଆମେ ଦୁଇ ଲୋକ ଡିସାଇଡ଼୍ କରିକି ଆଜି ଆସିଛୁ। ଲତିକା ଦେହୁରୀ।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।